ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ହାପି ରଜ। ଆଜି ପ୍ରଥମ ରଜରେ ତ ସକାଳେ ସକାଳେ ଦେଖନ୍ତୁ, ମୁଁ ସକାଳେ ଉଠି ଗାଧୋଇ ପାଧେଇ ମାନେ ପୂଜା ସାରିଲିଣି। ତ ପୂଜା ସରିଲା ପରେ ପିଠାପଣା ହେବ। ତ ଆମର ଦେଖନ୍ତୁ, ଏ କେତେ ଜାଗାରେ ମାନେ ପୂଜା ମୁଁ କରିଲି ଏବେ ସକାଳେ ଜଷ୍ଟ ଗାଧୋଇ ସାରି। ତ ଏଠି ଆମର ବେଲ ଗଛ ମୂଳରେ ପୂଜା ହେଲା। ଏଠି ଆମର ନାଗଚମ୍ପା ପାଖରେ ପୂଜା କରାଗଲା। ତ ନାଗଚମ୍ପାର ଫୁଲ ମୁଁ ଦେଇ ପୂଜା କରିଛି। ତ ଏଠି ମାନେ ବହୁତ ସାରା ଦେଖନ୍ତୁ, ଆହୁରି କଢ଼ ବି ହେଇଛି ଗଛରେ, ଫୁଲ ଫୁଟିବ। ଆଉ ଫୁଟିଥିଲା ଆଜି ତିନିଟା, ମାନେ ବେଲଗଛ ପାଖରେ ଗୋଟେ ଆଉ ନାଗଚମ୍ପା ପାଖରେ ଗୋଟେ, ମାନେ ଦେଇକି ପୂଜା କଲି। ଆଉ ଗୋଟେ ଫୁଲ ଆମର ଏଠି ମନସା ପାଖରେ ଦେଇକି ପୂଜା କଲି। ତ ଏଠି ଆମର ମନସା ଗଛ, ଏଠି ଅଁଳା କୋଳି ଗଛଟା ପୂଜା ହେଉଛି। ତ ମାଆର ଖରାପ ଥିଲା ନା, ସେଥିପାଇଁ ପୂଜା କରାଯାଉଛି। ତ ଏଠି ମା ବୃନ୍ଦାବତୀ। ତ ସବୁଆଡ଼େ ପୂଜା ସରିଗଲାଣି, ଆଉ ଏବେ ପିଠାପଣା କରିବି। ତ ସକାଳେ ସକାଳେ ମାନେ ଛେଳି ମାନେ ଧଉଁସି ପଇଲେଣି ଖରାରେ ଆସିକି, ଦେଖନ୍ତୁ ତୋରାଣି ପିଇଲେଣି। ତ ସବୁ ବିଲରୁ ପଳେଇ ଆସିଛନ୍ତି ତୋରାଣି ପିଇବା ପାଇଁ। ରୁଦ୍ରର କି ଖୁସି ମାନେ ଛେଳି ଦେଖିକି, ସେ ଖାଲି କହିବ ମୁଁ ଛେଳି ଧରିବି, କିନ୍ତୁ ବଡ଼ ହେଇଗଲେଣି ନା, ଧରା ଦେଉନାହାନ୍ତି। ତ ଖୁସିର ଡିଆଁ ମାରିକି ଏଇକ୍ଷଣି ଦୌଡ଼ିକିରି ପଳେଇଯିବେ ସବୁ ବିଲକୁ। ତୋରାଣି ପିଇଦେଲେ ନା, ପେଟ ପୁରା ଶାନ୍ତି ହେଇଗଲା, ଥଣ୍ଡା ହେଇଗଲା। ତ ଏବେ ଦୌଡ଼ିବେ ବିଲକୁ। ତ ଦେଖନ୍ତୁ, ସବୁ ଦୌଡ଼ିଛନ୍ତି କେମିତି ବିଲକୁ ସବୁ ଛେଳି। ଆଉ ଅଧେ ଆସିଥିଲେ, ତୋରାଣି ପିଇକି ପଳେଇଗଲେ, ବାକି ଆଉ ପୁଣି କିଛି ସମୟ ପରେ ପୁଣି ଆସିବେ। ଖରା ଯେହେତୁ ବହୁତ ଜୋରେ ଖରା କରିଛି, କ'ଣ କରିବା। ତ ଏଠି ଦେଖନ୍ତୁ, ଫାଇନାଲି ମୋର ମାନେ ଡାଲି ଆଳୁ ସିଝା ସରିଗଲାଣି। ଆଉ ଏଠି ମୁଁ କଢ଼େଇ ବସେଇଛି। ମସଲା ମାନେ ମସଲା କ'ଣ, ଖାଲି ଜିରା ପକେଇ ଫୁଟାଯିବ। ଆଉ ଏଠି ଆମର ଦେଖନ୍ତୁ ବିରି ଚକୁଳି ହେବ। ବିରି ମାନେ ଗୋଳା ହେଇଛି, ତାକୁ ଚକୁଳି କରିବି। ଡାଲି ବଘରା ହେଇଗଲା। ତ ଟେଷ୍ଟି ଟେଷ୍ଟି ଡାଲି ଆଉ ତା ସାଙ୍ଗକୁ ବିରି ଚକୁଳି ପିଠା। ତ କିଏ ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ ସାଙ୍ଗମାନେ, ସାଙ୍ଗ ହୋଇକିରି ଖାଇବା, ପହିଲି ରଜର ମଜା କରିବା। ତ ବିରି ଚକୁଳି ୟା ପରେ କରିବି। ତ ଏଇଟା ଦେଖନ୍ତୁ, ଆମର କଦଳୀ ବାଉଙ୍ଗାର ତା ଯେଉଁ ସଣ୍ଡାଟା, ତ ତାକୁ ଛେଚିକି ମାନେ ତେଲ କରାଯିବ ତାୱାରେ। ତେଲ ମାନେ ଚାରିଆଡ଼େ ଯେମିତି ହେବ, ଆରାମସେ ଭଲ ସୁନ୍ଦରରେ ତେଲ ଲାଗିବ। ତ ଏଇଟା ଆମର ନୂଆ ତାୱା ଦେଖନ୍ତୁ, ପହିଲି ରଜର ନୂଆ ତାୱା ବାହାର କରାଯାଇଛି, ମାନେ ପିଠା କରାଯିବ ବିରି ଚକୁଳି। ତ ଅଲରେଡ଼ି ମୋର ଡାଲି ଫୁଟି ଆସିଲାଣି, ମାନେ ଆଉ କିଛି ସମୟ ବସିଲା ପରେ ଫୁଟିଗଲା ପରେ ଓହ୍ଲେଇ ଦେବା। ତ ତାପରେ ବିରି ଚକୁଳି ପିଠା କରିବା। ଆଉ ରୁଦ୍ର ତ ଆମର ଖାଇବ, ଆଉ ରାନୀ ଆଜି ଆସିବ ପହିଲି ରଜରେ। ସେ ବହୁତ ଦିନ ହେଲା କାନ୍ଦୁଥିଲା, ତ ଆଜି ବାହାରିବ, ଆସିବ ଏଠିକି। ଆଉ ଏଠି ଫାଇନାଲି ମୋର ଦେଖନ୍ତୁ ଡାଲି ଓହ୍ଲେଇ ସାରିକି ଚକୁଳି ତାୱାରେ କରିଲିଣି। ତ ବିରି ଚକୁଳି ପିଠା କାହାକୁ ଭଲ ଲାଗେ ନିଶ୍ଚିତ କମେଣ୍ଟ କରିବେ। ଆଉ ମୋତେ ଏତେ ବି ଭଲ ଲାଗେନି, ଯେହେତୁ ପହିଲି ରଜ ତ ଟିକେ ବନେଇବା ଖାଇବା ପାଇଁ, ଆଉ ତ ବନେଇ ଦେଇଛି। ତ କେତେ ସୁନ୍ଦର ଭାବରେ ଦେଖନ୍ତୁ ଆମର ଚକୁଳି ଉଠିଗଲା। ତ ଆପଣମାନେ ସମସ୍ତେ ମୋର ଭାଇ ଭଉଣୀ ରଜ ପରବରେ ମାନେ ସ୍ପେଶାଲି କ'ଣ ସବୁ ପିଠାପଣା କରିଛନ୍ତି କମେଣ୍ଟ କରିବେ ନିଶ୍ଚିତ। ଆଉ ପହିଲି ରଜର ସମସ୍ତ ଭାଇ ଭଉଣୀ, ୟୁଟ୍ୟୁବ୍ର ସମସ୍ତ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ପହିଲି ରଜରେ। ତ ଦେଖନ୍ତୁ, ମୋର ଫାଇନାଲି ପୁଣି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚକୁଳି ପିଠା କରିଚାଲିଛି। ତ ସବୁ କରିସାରିଲା ପରେ ବସିବେ ଖାଇବା ପାଇଁ। ଆଉ ବାପା, ମା, ରୁଦ୍ର ସମସ୍ତେ ଖାଇବେ। ଆଉ ତ କରା ଚାଲିଛି ଚକୁଳି ପିଠା। ତ ଏଇଟା ଦେଖନ୍ତୁ, ଏମିତି ହିଁ ତାୱାରେ ମୁଁ ତେଲ ଲଗାଉଛି। ମାନେ ଏମିତି ଲଗେଇଲେ ତାୱାରେ ଭଲ ଭାବରେ ସବୁଆଡ଼େ ତେଲଟା ଲାଗିବ। ଲାଗିଲେ ମାନେ ତ ଦେଖିଲେ ତ କେତେ ସୁନ୍ଦର ଭାବରେ ମାନେ ପିଠାଟା ଉଠୁଛି, ଜମା ବି ଲାଗୁନାହିଁ ତାୱାରେ। ତାପରେ ନୂଆ କଢ଼େଇ ପହିଲି ରଜରେ ବାହାରିଛି। ତା ମୋତେ ବି ମାନେ ଆର ତାୱାରେ ଉଠେଇ ହୁଏନି ଜଲ୍ଦି ମୁଁ, ତ ଏ ମାନେ ନୂଆ ତାୱା ବଢ଼ିଆ ସୁନ୍ଦର ଭାବରେ ଉଠି ଯାଉଛି ପିଠା ଗୁଡ଼ାକ। ତ ଫାଇନାଲି ମୋର ମାନେ ଏଇଟା କରିସାରିଲା ପରେ ଚକୁଳିଟା ସବୁ ହେଇଯିବ ରେଡ଼ି, ମାନେ ତରକାରୀ ହେଇସାରିଛି ଆଉ ପିଠା ସବୁ ରେଡ଼ି। ଆଉ ତା ସାଙ୍ଗକୁ କ'ଣ ସବୁ ମାନେ ଖାଇବା, ତ ଖାଇବା ତ ସେତେବେଳେ ମାନେ ଜାଣିବେ, ମାନେ ଖାଇଲା ବେଳେ କ'ଣ ସବୁ ଖିଆଯିବ ପିଠାରେ। ଆଉ ତ ଖାଇଲା ବେଳେ ନିଶ୍ଚିତ ଜାଣିବେ। ଏମିତି କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ଟି। ଏଠି ଦେଖନ୍ତୁ, ମୋର ରେଡ଼ି ହେଇସାରିଲା ପରେ ବାଡ଼ିରେ ଦିଆଯାଇଛି। ମାନେ ପ୍ରଥମେ ଆମର ବୁଢ଼ା ବା ବୁଢ଼ୀ ମାଆଙ୍କୁ ତ ମାନେ ଦିଆଯିବ ନା, ସେ ଖାଇସାରିଲା ପରେ ବାଡ଼ିରେ ଦିଆ ସରିଲା ପରେ ବାକି ଆମର ଘର ମେମ୍ବର୍ସ ମାନେ ଖାଆନ୍ତି। ତ ସେଥିପାଇଁ ମା ଆଗର ବାଡ଼ିରେ ଦେଇସାରିଲାଣି। ତ ଏବେ ଆମେ ଚାଲନ୍ତୁ ଖାଇବା। ରୁଦ୍ର।
ଆଈ ଖୋଇ ଦଉଛି।
କଣ ଖାଉଛ? କଣ କଣ ଖାଉଛ?
ଅଜା, ଆଈ, ନାତି ତିନି ଜଣ ବସିଛନ୍ତି ଖାଇବା ପାଇଁ। ବିରି ଚକୁଳି, ଡାଲି, ଆମ୍ବ, ଜଲେପି। ଭଲ ଲାଗୁଛି ନା ଜଲେପି? ଭଲ ଲାଗୁଛି। ତ ସାଙ୍ଗମାନଙ୍କୁ ସବୁ ଡାକୁନୁ, କହ ଆସନ୍ତୁ ଖାଇବେ ଜଲେପି, ପିଠା, ଆମ୍ବ,
ଡାଲି, ଡାଲି।
ଡାଲି। ରୁଦ୍ର ସବୁ ଦେଖଉଛି। ତ ଫ୍ରେଣ୍ଡସ୍ ମାନେ ଆସନ୍ତୁ, ଆମ ରୁଦ୍ର ସାଙ୍ଗରେ ବସିକି ଖାଇବେ।
ଏଇ ତୁ ପିଠା ଖା, ସେ ଜଲେପି ଖା, କୁଡ଼ିମୁ।
ଜଲ୍ଦି ଜଲ୍ଦି ଖାଇଦେ, ପିଠା ଆଗରେ ଖାଇଦେ। ପିଠା ଡାଲି ପେଟେ ଖାଇସାରିକି ତାପରେ ଜଲେପି ଖାଇବ, ଆମ୍ବ ଖାଇବ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ହାପି ରଜ। ତ ଆଜି ରଜରେ ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚିତ କମେଣ୍ଟ କରିବେ। ହାପି ରଜ ଅଲ୍ ୟୁଟ୍ୟୁବ୍ ଫ୍ରେଣ୍ଡସ୍ ମାନଙ୍କୁ ଜୟ ଜଗନ୍ନାଥ। ତ ଆଜି ରଜରେ ସମସ୍ତେ କେମିତି କ'ଣ ରଜ ପାଳନ କଲେ ନିଶ୍ଚିତ କମେଣ୍ଟ କରିବେ। ତ ମୋର ଦେଖନ୍ତୁ ନୂଆ ଶାଢ଼ୀ, ତ ଆପଣମାନଙ୍କୁ କେମିତି ଲାଗୁଛି ଏ ଶାଢ଼ୀଟା ତ ନିଶ୍ଚିତ କମେଣ୍ଟ କରିବେ। ଆଉ ତା ସାଙ୍ଗକୁ ମେହେନ୍ଦି କରିଛି, ନୂଆ ଶାଢ଼ୀ। ଇଏ ହେଲା ଆମର ରଜ ପାନ ହେଲା। ତ ହାପି ରଜ, ପାନ ଖାଇଦେଲି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କେମିତି ରଜ ପାଳନ କଲେ ନିଶ୍ଚିତ କମେଣ୍ଟ କରିବେ।
ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ପଣସ କଟାଗଲା। ତ ବାପା ଆମର ପଣସ କାଟିକି କୋଷା କାଢ଼ୁଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର କୋଷା ବାହାରିଛି ଆଉ ବହୁତ ମିଠା ପଣସଟେ। ଆଉ ତ ବାପା ଆମର ସବୁ ତାକୁ ଛୁରୀରେ କାଟିକି ତେଲ ହାତ ହୋଇକି ସୋରିଷ ତେଲରେ, ଆଉ ମାନେ ଅଠା ଲାଗିଯିବ ନା ହାତରେ, ସେଥିପାଇଁ ତେଲ ଲଗାଯାଇଛି। ଆଉ ପଣସ ଅଠା ଯେହେତୁ ଲାଗିଗଲେ ତ ଛାଡ଼ିବନି, ଆଉ ସେଥିପାଇଁ ତେଲ ହାତ ବାପା ହେଇକିରି ପଣସ କାଟିକି, ବେଶୀ କଟାଯିବନି, ଖାଲି ଅଳ୍ପ ହିଁ କଟାଯାଇଛି, ଯେତିକି ସେତିକିରେ ହିଁ କୁଷା କଢ଼ାଯିବ। ତ ବେଲା ତ ଦେଖୁଥିବେ କେତେ ସୁନ୍ଦର କୁଷା ଗୁଡ଼ା ଦେଖାଯାଉଛି। ଆଉ ତ କାହାକୁ ପଣସ ଖାଇବା ପାଇଁ ଭଲ ଲାଗେ ନିଶ୍ଚିତ କମେଣ୍ଟ କରିବେ। ତ ଆଜିର ମାନେ ପହିଲି ରଜର ସବୁ ମୁଁ ବ୍ଲଗ୍ ମାନେ ସକାଳଠୁ ସଞ୍ଜ ପର୍ଯ୍ୟନ୍ତ ଯାହା ବି ବ୍ଲଗ୍ କରିଛି, ତ ବ୍ଲଗ୍ରେ ସେୟାର କରିଛି, କେମିତି ଲାଗୁଛି କମେଣ୍ଟ କରିବେ।
ଫ୍ରେଣ୍ଡସ୍ ମାନେ, ଏବେ ପଣସ ଖିଆ ଯାଉଛି ହେଲା। ତ ଇଏ ଦେଖନ୍ତୁ ପଣସ କୁଷା କେତେ ସୁନ୍ଦର ବାହାରିଛି। କଣ ତ ମାନେ ଖରାପ ବାହାର ନାହିଁ, ଯାହା ବି ପଣସ ବାହାରିଛି ବହୁତ ବଢିଆ। ରୁଦ୍ର ଜିମ୍ କରୁଛି। ତ ମିଠା ବି ଲାଗୁଛି ପଣସ କୋଷା, ବହୁତ ବଢିଆ। ମାନେ ଖରାପ ବେଶୀ ବାହାରିନି, ଯାହା ବି ବାହାରିଛି ବହୁତ ବଢିଆ ବାହାରିଛି, ମାନେ ମିଠା ଅଛି ପଣସ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ କେତେ ସୁନ୍ଦର ପଣସ କୋଷା। ତ ଆପଣମାନଙ୍କୁ ଭଲ ଲାଗେ କି ନାହିଁ ନିଶ୍ଚିତ କମେଣ୍ଟ କରିବେ। ମୋତେ ଭଲ ଲାଗେ ଅଳ୍ପ ଅଳ୍ପ, ବେଶୀ ବି ନୁହଁ। ମିଠା ଅଛି ପଣସ। ଖାଇବୁନୁ? ଖାଇବା। ରୁଦ୍ର ଜିମ୍ କରୁଛି। ତ ଫାଇନାଲ ତା ଦି ଆସିଯାଇଛି ତା ପାଖକୁ, ମାନେ ତା ଦି ପାଠ ପଢୁଛି ଏବେ, ସେ ବି ପାଠ ପଢୁଥିଲା। ପାଗିଳେ ଏଠିକି ଆଇଲୁ। ସେ ପାଠ ପଢୁଛି ଘରେ, ତ ମୁଁ ଏଠି ପଣସ ଖାଉଛି। ରୁଦ୍ର ଯାଇଛି ଡାକିବା ପାଇଁ। ତ ଆଜି ସେ ଆସିଲା ପହିଲି ରଜରେ, ସେ ବହୁତ ଖୁସି। ତା ମାନେ ରୁଦ୍ର ତାକୁ ଦେଖିକି ଏତେ ଖୁସି କୁହନି କୁହନି। ସେ ଖୁସି ମୁହୂର୍ତ୍ତର ମାନେ ଭିଡ଼ିଓଟା ମୁଁ ବନେଇ ପାଇଲିନି, ଏତେ ମାନେ ଖୁସି ରୁଦ୍ର, ମାନେ ତାକୁ ମାନେ 15-20 ମିନିଟ୍ ଖଣ୍ଡେ ତାକୁ ଧରିକି ବସିଲା ତା ଦିକି, ଏତେ ଖୁସି ତାକୁ ଦେଖିକି। ତ ଦି ଜଣ ଯାକ ନୂଆ ଡ୍ରେସ୍ ପିନ୍ଧିଥିଲେ। ମୁଁ ଭିଡ଼ିଓ ବି କରିପାରିନି ଆଜି ପହିଲି ରଜରେ।
ତ କାଲିକି ପୁଣି ନୂଆ ଡ୍ରେସ୍ ପିନ୍ଧିବ। ପିନ୍ଧିଲେ ମୁଁ ବ୍ଲଗ୍ରେ ନିଶ୍ଚିତ ପକେଇବି, ତ ଆପଣମାନେ ଦେଖିବେ।
ତମେ ମାନେ ଏତିକି ସାଙ୍ଗେ ଖାଇଦେଲ। ମତେ ଦେ, ମତେ ଦେ।
ଭଲ ଲାଗୁଛି ନା? ଭଲ ଲାଗୁଛି।
ଦେଖ, ରଜ ପାଇଁ ମୋ କାକି ମେହେନ୍ଦି କୁଟେଇଛନ୍ତି।
ସବୁ କାଢି ପକେଇଛି। ନୂଆ ଚୁଡ଼ି ପିନ୍ଧିଥିଲା, ମାନେ ସବୁ କ୍ଲିପ୍ ଫ୍ଲିପ୍ ଯେତିକି ସବୁ ହାର ସବୁ ପିନ୍ଧିଥିଲା, ସବୁ କାଢି କୁଡ଼ିକି ରଖିଦେଇଛି। ପୁଣି କାଲିକି ସେ ସଜ ହବ ଦ୍ୱିତୀୟ ରଜର। ପ୍ରଥମ ରଜର ଭିଡ଼ିଓ ମୁଁ କରିନି, ତ ଦ୍ୱିତୀୟ ରଜର ଭିଡ଼ିଓ ମୁଁ ନିଶ୍ଚିତ କରିବି, ତ ଆପଣମାନେ ଦେଖିବେ।
କାରଣ ମୁଁ ଆସିଲିନି, ଆଜି ଆସିନି, ସେଥିପାଇଁ ଭିଡ଼ିଓ କରିହେଲାନି କାଲିକି।
ହେଲା, ବାଇ କରିଦେଲୁ। ଓକେ ଫ୍ରେଣ୍ଡସ୍, ଜମା ଭିଡ଼ିଓ ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଭଲ ଲାଗିଲେ କମେଣ୍ଟ କରିବେ। ବାଏ କରିଦିଅ, ବାଏ।